ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ ସମସ୍ତଙ୍କୁ। ଆଜିର ବ୍ଲଗ୍ଟି ଦେଖାଇବା ପୂର୍ବରୁ ଆପଣଙ୍କୁ ଦେଖାଉଛି ପଛରେ ଥିବା ଏତେ ମାନେ କିଛି ଦେଖାଯାଉନଥିବା କେତେ କୁହୁରି ପଡ଼ୁଛି ଆଜି। ଦେଖ, ମୋତେ ଲାଗୁଛି ଯିଏ ଦେଖୁଥିବେ ଭିଡ଼ିଓ ସେ ଭାବୁଥିବେ ମୁଁ କାଶ୍ମୀର ଭିତରେ ପଶି ଆସିଛି। ହେଲେ ନା ନା, ମୁଁ କାଶ୍ମୀର ଭିତରେ ଆସିନି, ହେଲେ ଗାଁ ଭିତରେ ଏମିତିକା ଦୃଶ୍ୟ। ଏ ହେଉଛି ଆମ ଗାଁର ଦୃଶ୍ୟ। ପଛଟା ଦେଖୁଥିବେ କେତେ ଜୋରେ କୁହୁରି ହେଇଛି। ଆଉ ଗୋଟେ ଜିନିଷ ହେଉଛି ସକାଳର କାଟ ଡାଲେଗା। କ'ଣ ହେଇଛି, କ'ଣ ହେଇଛି? ବଡି କଣ୍ଟ୍ରୋଲ କରିପାରୁନି। ଡ୍ୟୁକ୍ ଆଜି ଡ୍ୟାନ୍ସ କରୁଛି। ଏ ଧରିବି। ହାଇ କହିଦେ ସାଙ୍ଗମାନଙ୍କୁ, ହାଇ କହିଦେ, ହାଇ ହାଇ ହାଇ। ଆମ ଡ୍ୟୁକ୍ ଆଜି, ଡ୍ୟୁକ୍ ରେଡି? ଚલો ଚલો ଚલો। ହଁ ହଁ, ଏକ୍ସରସାଇଜ ଦେଖନ୍ତୁ, ଡ୍ୟୁକ୍ ସାହସିଗଲା। ଆମର ନଗରରେ ବାହାରିବା ପାଇଁ ଆମର ଏପଟେ କଥା ମୁଁ ଦଉଛି ତତେ, ବାଦାମ ବିକ୍ରି ହେଲେ ଆଇଫୋନ କିଣିଦେବି। ବାବା ଦେଖୁଛନ୍ତି ଟମାଟର ପୁରା ହୀରା ସାଙ୍ଗରେ ମିଶଉଛ ନା ସୁନା ସାଙ୍ଗରେ ମିଶଉଛ? ବାଇଗଣ କିଏରେ, ବାଇଗଣ ଚାଷୀମାନେ ବାଇଗଣ କେତେ। ଆମେ ନଗରରେ ଯିବୁ ନା କଣ? ଇଏ କଣ କୁହୁଡ଼ି ପଡ଼ିଛି ତ ସମୟ ଜଣା ପଡୁନି। କଟାକଟି ହେଇନି। ଏଗୁଡ଼ା ଅଛି ଜହ୍ନି, ଜହ୍ନି। ଆକୁ କୁହାଯାଏ ସଫଳ ଚାଷୀ। ଏଠି ଆସିବେ, ସୁଲଭ ମୂଲ୍ୟରେ ପାଇବେ, ବେପାରୀ ରେଟ୍। ବାଇଗଣ କେଉଁଠି 40 ଟଙ୍କା ଥିବ, ହେଲେ ଏଠି 15 ଟଙ୍କାରେ ପାଇବେ। ଆସନ୍ତୁ ଆଜି ମଲ୍ଲିକ ପାଇବେ ଶସ୍ତା, ସୁନ୍ଦର, ମଧୁ। ଆସନ୍ତୁ ଆଉ ଟିକେ ଦେଖିଦେବା, ମକା ଟିକେ ଦେଖିଦେବା। ମକା ହେଇଛି ଗାଁରେ। ଗୋଟେ ଲଙ୍କା, ଲଙ୍କା ମକା। ମକା। ସମୟରେ ପଇସା କିଛି କାମରେ ଲାଗିବନି। କରୋନାରେ ତ କୋଟି କୋଟି ଅଛି କହିଲେ ବଡ଼ ଲୋକ ସବୁ କରୋନାରେ ମରିଯାଇଛନ୍ତି, ଗରିବମାନେ ସବୁ କହିବାକୁ ଗଲେ ବଞ୍ଚିଛନ୍ତି। କୁହାଯାଏ ସଫଳ ଚାଷୀ। ଜୀବନରେ କାହାକୁ ହାତ ପତେଇବେନି, କାହାକୁ ହଇରାଣ କରିବାକୁ ଚେଷ୍ଟା କରିବେନି। ଦେଖ, ଆକୁ କୁହାଯାଏ ସଫଳ ଚାଷୀ। ଆଉ ଆପଣ ପହଞ୍ଚେଇ ପାରିବେ କଟକ ଭୁବନେଶ୍ୱରରେ? ଯଦି ଅନଲାଇନରେ କରିବେ ପହଞ୍ଚେଇ ପାରିବେ ତାହେଲେ?
ନିଶ୍ଚିନ୍ତ। ବଡ଼ ବଡ଼ କଲ୍ ବାହାଘର ଫାହାଘରରେ ଆମକୁ କହିଲେ ବାଇଗଣ, କଲରା, କାକୁଡ଼ି, ସାଲଟ ସବୁ ଯିବ।
ତାହେଲେ ଆପଣ ଓହୋ।
ଭେଣ୍ଡି, ବିନ୍, ଛୁଇଁ, ଟମାଟର। 50 କୁଇଣ୍ଟାଲ ଦରକାର ପଡ଼ିଲେ ବି ମାଲ।
ହଁ, ଦେଖ, ଚାଷୀ ଆମେ ମାପିଥିଲୁ, ଦେଇଦେବ ତାଙ୍କର। ପିଣ୍ଟୁ, ହଁ ପିଣ୍ଟୁ, ଆମେ ଚାଲିଲୁ। ତିଆରି ହେଇଗଲା କଲରା। ଆଉ ଆମର କଲରା ତୋଳା ସରିଗଲା, ଆମେ ଏବେ କଲରା ନେଇକିନା ଯାଉଛୁ। କାହିଁକିନା ପିଣ୍ଟୁ ଦାଇ ତାଙ୍କୁ କହୁଛି ଫୋନ୍ପେ ହେବ, ତାଙ୍କ କତିରେ ଫୋନ୍ପେ ନାହିଁ। ସେ କହୁଛନ୍ତି ଫୋନ୍ପେ ହେବନି, ପଛରେ ପଇସା ଦେବ। ଆଉ ସେ କ'ଣ କରିବେ ଆଉ? 20 ଲକ୍ଷ କ'ଣ କହୁଛୁ ବା? ଖଟଣି ସେମିତି ହେଉଛି ଆଉ ଖାଲି କହିଦେଲା ହବ କ'ଣ? ଖଟଣି ସେମିତି ହେଉଛି। ଫସଲ ଲେକେ।
ସେଇ ବାଡ଼ ମୂଳେ ଥୋଇଦେବ।
ହଁ, ମୁଁ ଥୋଇଦେବି। ଆମେ ଏବେ ଚାଲିଲୁ।
ହେଇଗଲା, ଜିନିଷ ଫୁଲଫିଲ୍ ହେଇଗଲା ଆମର। କଲରା, ବାଇଗଣ, ଜଣଙ୍କ ବେପାରୀ କତିରୁ ଆଣିଲୁ କଲରା, ଆଉ ଜଣ ବେପାରୀ କତିରୁ ନେଲୁ ବାଇଗଣ। କାମ ଏବେ ସରିଗଲା। ଓଜନ କରିବା ପାଇଁ ତାଙ୍କ କିଲୋ ପଲା ଆଉ ଜଣଙ୍କ କିଆରି ପାଖରେ ଥିଲା, ତାଙ୍କୁ ଓଜନ ଜିନିଷଟା ପାଇଲେନି, କିଲୋ ପଲାଟା। ମୁଁ ଏବେ ନେଇକିନା ଯାଉଛି, ତାଙ୍କ କିଲୋ ପଲାଟା ଥୋଇବି। ପୁଣି ସେପଟ ବାଟେ ବୁଲିକି ଯିବାକୁ ପଡ଼ିବ, ଏପଟେ ବାଟ ନାହିଁ। ନେଇକିନା ଯିବୁ ଆମେ। କାକୁଡ଼ି ଚାଲିଛି। ପିତା ଲାଗିଲା। ଲାଷ୍ଟକୁ ଯିଏ ରହୁଛି ପିତା ଲାଗୁଛି ନା। ହୁଁ। ମାଗଣା ଜିନିଷ ଖାଇଲେ ପିତା ଲାଗିବ ଆଉ।
ତିନି ପୁଅ ଯାକ ଏଇଠି ଛିଡା ହେଇଛନ୍ତି। କଣ କହୁଛନ୍ତି? ମା ମା ବୋଲି ଆଉ କାହାକୁ ଡାକିବୁ ମଦନ? ବିପୁଳ ମାନେ କହୁଛନ୍ତି, ମା, ଦୁଇ ମା ଯାକ ଗଲା ଚାଲି।
ଚାଲିଲୁ, ଆମର ଭୋଜି ସରିଗଲା, ଅଷ୍ଟମ ପରି ସରିଗଲା, ସବୁ ସରିଗଲା। ଆମେ ଚାଲିଲୁ ତରକାରୀ ନେଇ। ଏବେ ଗାଁରେ ଦିଆ ସରିଗଲା। ତାପରେ ଏବେ ଆମେ ଚାଲିଲୁ ହରିପା, ହରିପା ତରକାରୀ ନେଇ ଚାଲିଲୁ। ତାପରେ ଆସିବ ରାତିରେ ଆଉ କ'ଣ କ'ଣ ଘଟିବ ଆଉ ଆପଣଙ୍କୁ ଦେଖେଇବି। ଆସନ୍ତୁ, ଆଗକୁ କ'ଣ ଦେଖିବେ। ଭିଡ଼ିଓ ଏତିକିରେ ରହିଲା।
ଏମିତି କାହିଁକି ହବ?
ଆମ ମନ୍ଦିରର ଭିଉ। ଆମେ ଆସିଥିଲୁ ମନ୍ଦିର ପାଖକୁ। ଦେଖନ୍ତୁ ଆମ ଗ୍ରାମେଶ୍ୱର, ଆମକୁ କୁହାଯାଏ ବୁଢ଼ା ଗ୍ରାମେଶ୍ୱର।
ରାହୁଲ ଭାଇ ପୁରା ଟୁରେ ଅଛନ୍ତି। ଦିନରେ ଅଷ୍ଟମ, ରାତିରେ ବାହାଘର। ମାନେ ପିଲାମାନେ ଏତେ ନିଶାରେ ଯିବା ପାଇଁ ଡରୁଛନ୍ତି। ଆମର ଭାଇଙ୍କି ଦେଖନ୍ତୁ, ବାହାଘର ନିଶା ଏମିତି। ରାତିରେ ଦିନରେ ଅଷ୍ଟମ ପରେ ରାତିରେ ଭୋଗ, ତାଙ୍କେ ପ୍ରସାଦ। ଆଉ
10:30 ହେଇଥିଲା, ଖାଇଦେଇଛି।
ଶେଷ କରିବା, ଦେଖିବା ଭିଡ଼ିଓଟି। ବାହାଘର ଭୋଜି ଷ୍ଟାର୍ଟ। ଆଉ ସାଙ୍ଗମାନେ ବସିଛନ୍ତି, ଦେଖନ୍ତୁ। ମାମୁଁ ଆମର ବସିଛନ୍ତି, ଆମର ଭିଣେଇ ବି ବସିଛନ୍ତି ଏଠି, ଆଉ ତାଙ୍କ ସାଙ୍ଗ।